ସତରେ ଭାଇ, ତମେ ମାନ କି ନ ମାନ, ପଛ ଲୋକ ବି ବେଳେବେଳେ ଆଗକୁ ଆସିବା ଦରକାର। ପଛ ତ ପଛ, ଖାସ କରି ନେତାଙ୍କ ପଛ ଲୋକ।
ଚୟନ ଏଇଥିପାଇଁ କଲେ ଯେ ଆଜି
କ'ଣ ଏ କଥା ୟାଙ୍କର, ଭାବ ତାଙ୍କର। ଆଉ ତାହେଲେ ଦେଖୁନା ସେ ଦି ଜଣ ଭାଇଙ୍କୁ କେମିତି ଆକ କଥା ଶୁଣିକି ଆଖିରେ ଆଖିରେ ଠରାଠରି ହେଲେଣି। ମାନେ ଇଶାରାଟା ଯେମିତି, ହଁ ଭାଇ ଠିକ କହୁଛନ୍ତି। ଏ ଏଇ ଅନାବା, ସେ କଳା ଧଳା ସାର୍ଟ ପିନ୍ଧା ଭାଇ ଏକଡ଼କୁ ଆସିକି ଶୁଣିଲେଣି ନା ଆଉ। ଇଲୋ ହେଇ ଅନାବା, ସେ ବାଁପଟ ଭାଇ ମନ୍ମଥ ଭାଇ ଏପଟେ ବାଇଟି ଦଉଛନ୍ତି ଆଗକୁ ଅନେଇକି, ସିଏ ପଛରୁ ଥାଇକି କେମିତି ମୁଣ୍ଡ ହଲଉଛନ୍ତି। ମନକୁ ପାଉଛି କଥା ଗୁଡ଼ା। ଆଉ କି କଥାରେ, ନେତାଙ୍କ କଥାରେ ହଁ ଭରିବା ବା କର୍ମୀଙ୍କ କର୍ତ୍ତବ୍ୟ। ଏପଟ ଭାଇ କିନ୍ତୁ ଲୟରେ ଚାହିଁଛନ୍ତି ମନ୍ମଥ ଭାଇଙ୍କୁ। ସତରେ ପରୀକ୍ଷାରେ କପି କରୁଥିବା ପିଲାକୁ ଇନଭିଜିଲେଟର ବି ଏମିତି ଏକ ଲୟରେ ଚାହିଁବନି। ଆ ନା ମ, ଇଏ ବୋଧେ ମନେ ମନେ ଭାବୁଛନ୍ତି, ଏତେ କୁହାଳିଆ କଳାଟା ଭାଇ ବାପାଙ୍କଠୁ ଶିଖିଛନ୍ତି ନା ବିଜେଡ଼ିରୁ? ମେନ୍ ଟପିକ୍ ତ ଏବେ ଆଇଲା ଆଉ।
ଶ୍ରୀମୟୀ ମିଶ୍ର କାଲି କହିଛନ୍ତି, I am out for.
ମାନେ ଆମ ସାମ୍ବାଦିକ ଭାଇ ଶ୍ରୀମୟୀ ଅପାଙ୍କ କଥା ପଚାରିଲେଣି, ଶୁଣିବା ଏଇତକରେ ରିଆକ୍ସନ କ'ଣ।
କାମ କରିବାକୁ ପଡ଼ିବ, ମୁଫ୍ତଗିରି ଚଳିବନି।
ଲୋ ବାପା, ଦେଖ କି ମୁଚୁକୁନ୍ଦ ହସ। ସତେ ଯେମିତି ଏ କଥା ଗୁରା ସିଏ କହିବାକୁ ଚାହୁଁଥିଲେ, ମନ୍ମଥ ଭାଇ କହିଦେଲେ। ଏମିତିଆ କର୍ମୀଙ୍କ ଯୋଗୁଁ ନେତା ତିଷ୍ଠୁଛନ୍ତି। କିନ୍ତୁ ଏତେ ପରେ ବି ଗୋଟେ ଭୁଲ ହେଇଗଲା। ଆଉ କ'ଣ, ଇଏ ଆମ ସାମ୍ବାଦିକ ଭାଇ ମନ୍ମଥ ଭାଇଙ୍କଠୁ ବାଇଟି ନ ଆଣିକି ଏଇ ଦି ଜଣଙ୍କଠୁ ବାଇଟି ଆଣିବାର ଥିଲା। ହଉ ଭାଇ, ତମେ ଚିନ୍ତା କରନି ମ, ସେମିତି ପଛରେ ଥା, ଦିନେ ନା ଦିନେ ତମେ ଆଗକୁ ନିଶ୍ଚୟ ଆସିବ।